ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରାୟକୁ ପାଳନ କରିବାକୁ ଯାଇ ଗତ 1 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ସେ ଧାଡ଼ି ଦର୍ଶନକୁ ବିରୋଧ କରି ଆଜି ଜଗନ୍ନାଥ ସେନା ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଥିଲା, ଯାହାଫଳରେ କି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କାହିଁକିନା ଏହି ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଆଜିର ଏହି ଅସନ୍ତୋଷ ନୁହଁ, ଦୀର୍ଘ ଦିନ ଧରି ଅସନ୍ତୋଷର ନିଆଁ ବାନ୍ଧି ଉଠିଥିଲା ଏବଂ ଆଜି ଯେଭଳି ଭାବରେ ଦେଖାଯାଇଛି ଏବଂ କ'ଣ ରହିଛି, ଆଜି ଯେଭଳି ଭାବରେ ଆପଣମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କ'ଣ ରହିଛି?
ଜୟ ଜଗନ୍ନାଥ। ଯେଉଁ ପୂର୍ବ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଯେଉଁ ଆବାହନ କାଳରୁ ପରମ୍ପରା ଥିଲା, ଆଜି ପରମ୍ପରାକୁ ଯେଉଁଭଳି ଭାବେ ଧ୍ୱଂସ କରାଯାଉଛି, ଧାଡ଼ିକିଆ ଦର୍ଶନ କରାଯାଉଛି, ତାଦ୍ୱାରା ଯେଉଁଭଳି ମାନେ ଭକ୍ତ ସବୁ ଅସୁବିଧାରେ ପଡ଼ୁଛନ୍ତି, ତା ପ୍ରଶାସନ ଦେଖିବା ଦରକାର। ଏବଂ ଯେଉଁମାନେ ଏ ଧାଡ଼ିକିଆ ଦର୍ଶନକୁ ବିରୋଧ କରୁଛନ୍ତି, ବ୍ରାହ୍ମଣ ସେବକ ମାରଣ ନୀତିକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଯଦି ନେଇକରି ଜେଲରେ ପୁରାଯାଏ, ତାହେଲେ ସେଠି ପବ୍ଲିକ କ'ଣ କରିବେ? ପବ୍ଲିକ ସେଠି ବାଧ୍ୟ ହେଉଛନ୍ତି ରାଜରାସ୍ତାରେ ଓହ୍ଲାଇବାକୁ। ଯେତେବେଳେ ଧର୍ମ ଉପରେ ବିପତ୍ତି ପଡ଼ିଛି, ସେତେବେଳେ ସମସ୍ତେ ଧର୍ମ ପାଇଁ ଓହ୍ଲେଇ ଆସିଛନ୍ତି ରାଜରାସ୍ତାକୁ। ଆଜି ପୁରୀବାସୀ ସମସ୍ତେ ଉପଲବ୍ଧି କରୁଥିବେ, ଗଣମାଧ୍ୟମ ସମସ୍ତେ ଆଜି ଓଡ଼ିଶାବାସୀ ଦେଖୁଥିବେ, ପୁରୀବାସୀ ଆଜି ଯେଉଁଭଳି ଭାବେ ପିକୁ ଭାଇ ଜଗନ୍ନାଥ ସେନା ଆବାହକର ସମର୍ଥନରେ ଆଜି ଯେଉଁଭଳିଆ ପୁରୀକି ବନ୍ଦ ଭାବେ ସଫଳ କରିଛନ୍ତି, ସେଥିପାଇଁ ପୁରୀବାସୀକି ଆମେ କୃତଜ୍ଞତା ଜଣାଉଛୁ। ଏବଂ ଗୋଟିଏ ଦାବି ରହୁଛି, ମାନ୍ୟବର ପୁରୀ ଏସ୍ପିଙ୍କି ଆମର ଗୋଟେ ଦାବି ରହୁଛି, ତୁରନ୍ତ ପିକୁ ଭାଇକି ଖଲାସ କରାଯାଉ ଏବଂ ଶ୍ରୀମନ୍ଦିର ପ୍ରଶାସନ ସଚେତନ ରହୁ।
ଭାଇ, କ'ଣ କହିବେ ଆଜିର ବନ୍ଦ ଡାକା ଯେଉଁ 12 ଘଣ୍ଟା,
ଆଗାମୀ ଦିନରେ ଭକ୍ତ ଆଉ ସେବକମାନେ କିଭଳିଆ ସୁରକ୍ଷିତ ରହିବେ ସେ ବାବଦରେ ସତର୍କ ରହନ୍ତୁ।
ଆପଣ କ'ଣ କହିବେ ଆଜିର ପ୍ରସଙ୍ଗକୁ ନେଇ?
ମୋର କହିବା କଥା, ଆଜିର ପ୍ରସଙ୍ଗକୁ ନେଇକି ମୋର କହିବା କଥା, ବିଗତ 200-300 ବର୍ଷ ହେଇଗଲା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁକି ଭକ୍ତ ଆସୁଥିଲେ, କିନ୍ତୁ ଏଇ 1 ତାରିଖ ଦିନଠୁ ଯେଉଁ ପ୍ରକାର ବନ୍ଦ ପ୍ରଶାସନ କରିଛନ୍ତି, ଏଇଟା ଭୁଲ କରିଛନ୍ତି। ପ୍ରଶାସନ ଯଦି କରୁଥିଲେ ତାହେଲେ ପବ୍ଲିକ ପୁରୀ ସହରବାସୀଙ୍କୁ ବସେଇ ଏଇଟାକୁ ପଦକ୍ଷେପ ନେବାର ଥିଲା। ପୁରୀବାସୀଙ୍କୁ ପଦକ୍ଷେପ ନ ଦେଇକି କଲେକ୍ଟର ଆଉ ଏସ୍ପି ସାହେବ ଯେଉଁ କାର୍ଯ୍ୟ କରିଛନ୍ତି, ଏଇଟା ଭଲ କାର୍ଯ୍ୟ କରିନାହାନ୍ତି। ତାଙ୍କୁ ଜାଣିବାର ଥିଲା ପୁରୀ ସହରବାସୀ ଆଉ ଯେତେ ଟୁରିଷ୍ଟ ବାହାରୁ ଆସୁଛନ୍ତି, ସାରା ୱାର୍ଲଡର ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁକି। ଆଜି ସାରା ୱାର୍ଲଡ ଜାଣୁଛନ୍ତି ଯେ ପୁରୀ ସହର ପ୍ରଶାସନ ଏତେ ଦୁର୍ବଳ, ଏତେ ଇଏ ପ୍ରଶାସନ କୌଣସି କାର୍ଯ୍ୟ।
କ'ଣ କହୁଛନ୍ତି ଆଜିର ଯେଉଁ ଘଟଣା ଦେଖିଲେ ଏବଂ ଯାହା 12 ଘଣ୍ଟିଆ ବନ୍ଦ ଡାକରା ଜଗନ୍ନାଥ ସେନା ପକ୍ଷରୁ, ଯାହାଫଳରେ କି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ମୁଖ୍ୟତଃ ଦାବି ରହିଛି ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଯାଉ, ହୁଏତ ଦାଢ଼ି ଦର୍ଶନକୁ ବିରୋଧ କରିବା ଅନେକ ପ୍ରସଙ୍ଗ ରହିଛି। ଏଇ ଆଜିର ପ୍ରସଙ୍ଗ ନୁହଁ, ଦୀର୍ଘ ଦିନ ଧରିକି ଗୋଟେ ଅସନ୍ତୋଷର ବାତାବରଣ ଦେଖିଯାଇଥିଲା, ଯାହାଫଳରେ କି ଆମେ ପୂର୍ବରୁ କହୁଥିଲେ ଜିଲ୍ଲାପାଳଙ୍କର ବଦଳି ହେଉ, ଏସ୍ପିଙ୍କର ବଦଳି ହେଉ, ଏବଂ ଆଜି ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ପୁରୀ ବାସିନ୍ଦା ହିସାବରେ ଆମେ କହିବୁ ଯେ ଆମର ଯେଉଁ ମନ୍ଦିରରେ ପ୍ରଥମତଃ ଯେଉଁ ଧାଡ଼ି ଦର୍ଶନ, ସେଇଟାକୁ ପୁରା ବିରୋଧ ଆମେ କରୁଛୁ ଫାଷ୍ଟ। କାହିଁକିନା ଆମର ପୁରୀର ବାସିନ୍ଦାମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ମିନିମମ୍ ଦିନକୁ 5 ଥର 6 ଥର ସେମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି। ଏମିତି ବି ଅଛନ୍ତି ଘରେ ଆମର 80 ବର୍ଷ 90 ବର୍ଷର ବୟସ୍କ ବୁଢ଼ାବୁଢ଼ୀ ବି ଅଛନ୍ତି, ମା ବାପା ବି ଅଛନ୍ତି, ସେମାନେ ବି ଦର୍ଶନ କରିବାକୁ ଯାଆନ୍ତି। କିନ୍ତୁ ଧାଡ଼ି ଦର୍ଶନରେ ଗଲେ ଏଇଟା ଆମର ନା ତିରୁପତି ନା ଶିରିଡ଼ି ସାଇଙ୍କ ଟାଇପ୍ର ନୁହେଁ। ଯେହେତୁ ଆମର ଚାରିପଟେ ଚାରିଟା ଦ୍ୱାର ଅଛି, ଲୋକ ଆରାମସେ ଯାଇକି ଦର୍ଶନ କରିକି ଜଗନ୍ନାଥଙ୍କୁ ଆସିପାରିବେ ବହୁତ କମ୍ ସମୟ ଭିତରେ। କିନ୍ତୁ ଧାଡ଼ି ଦର୍ଶନ ହେଲେ ଲୋକଙ୍କର 2 ଘଣ୍ଟା 3 ଘଣ୍ଟା ଆପଣ ଲାଇନରେ ଠିଆ ହେବେ, ଖରାରେ ତରାରେ ଠିଆ ହେବେ। ତ ଦିଅଙ୍କର ଆମର ବହୁତ ପ୍ରକାର ନୀତି ବି ରହୁଛି ଜଗନ୍ନାଥ।
ଏ ପ୍ରସଙ୍ଗକୁ ଦେଖୁଛନ୍ତି ଯାହା ଆଜି ପୁରୀରେ ଏକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଶ୍ରୀମନ୍ଦିର ଧାଡ଼ି ଦର୍ଶନ ହେଉ କିମ୍ବା ପୁରୀ ସହର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉ, ଏହାକୁ ନେଇ ଜନ ଅସନ୍ତୋଷ ତେଜିବାରେ ଲାଗିଛି।
ପୁରୀ ସହରର ଆଇନ ଶୃଙ୍ଖଳା ଯଦି ସୁରକ୍ଷିତ ରହିବ, ତାହେଲେ ସବୁ ଜନସମାଜ ସୁରକ୍ଷିତ ହୋଇପାରିବ। ତେଣୁ ଯେଉଁ ଧାଡ଼ି ଦର୍ଶନ କରାଯାଇଛି, ବହୁ ଭକ୍ତ ଦର୍ଶନ କରିପାରୁନାହାନ୍ତି, ବହୁ ଭକ୍ତ ଅଶାନ୍ତି ହେଉଛନ୍ତି। ତେଣୁ ସେଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଆମେ ଯେହେତୁ ମାଆଙ୍କର ସେବକ, ଆମେ ଆବଶ୍ୟକ ପଡ଼ିଲେ ମହାଆରତୀ ପାଇଁ ମନ୍ଦିର ଯାଉଛୁ।
ଆପଣ କ'ଣ ଦାବି ରଖିବେ, ମୁଖ୍ୟତଃ ଦାବି କ'ଣ ରହିବ ଆପଣଙ୍କର?
ଆମେ ଯେହେତୁ ଜଣେ ସେବକ, ଆମେ ମାଆଙ୍କର ସେବକ, ଆମେ ଯଦି ଆବଶ୍ୟକ ପଡ଼ୁଛି ମହାଆରତି ପାଇଁ ଟିକେ ଯାଉଛୁ ମନ୍ଦିରକୁ, ଆମେ ଲାଇନ୍ ଠିଆକୁ ଆମ ଘଣ୍ଟା ଧରି ସମୟ ପଡ଼ୁଛି। ତାହେଲେ ଆମେ ଟିକେ ମହାଆରତି ଆଣିପାରି ମାଆଙ୍କୁ ସମର୍ପଣ କରିପାରିବୁନୁ? ତାହେଲେ ଆମର ମା ଭଉଣୀ।
ମୁଖ୍ୟତଃ ଆପଣଙ୍କର କ'ଣ ଦାବି ରହିବ? ଦେଖୁଛୁ ଆମେ ଯାହା ଦେଖୁଛୁ ଆଜି ସକାଳୁ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ମୁଖ୍ୟତଃ ଦାବି କ'ଣ ରହିବ ଆପଣଙ୍କର?
ଆମର ପ୍ରମୁଖ ଦାବି ବର୍ତ୍ତମାନ ଜଗନ୍ନାଥ ସେନା ଆଜି ଯେଉଁ ଆନ୍ଦୋଳନ କରିଛି, ସେ ଆନ୍ଦୋଳନର ଆବାହକକୁ ବର୍ତ୍ତମାନ ସୁଦ୍ଧା ପୁରୀ ପୋଲିସ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ରଖିଛନ୍ତି। ଆମର ପ୍ରଥମ ଦାବି ନିଃସର୍ତ୍ତ ଭାବେ ପ୍ରିୟଦର୍ଶିନୀ ପଟ୍ଟନାୟକକୁ ଏଠାରେ ଉପସ୍ଥିତ କରାଯାଉ, ସମସ୍ତମାନେ ଆମେ ତାକୁ ସବରତରେ ନେବୁ।
ନିହାତି ପକ୍ଷେ ଯାହା ଶୁଣିଥିଲେ ଲୋକଙ୍କର ଯାହା ପ୍ରତିକ୍ରିୟା ଥିଲା, ନିହାତି ପକ୍ଷେ କହିପାରିବେ ଯେ ଅନେକ ଦିନର ଜନ ଅସନ୍ତୋଷ ତେଜିବାରେ ଲାଗିଥିଲା ଏବଂ ବିଶେଷ ଭାବେ ଆଜି ସକାଳୁ ସକାଳୁ ଯେତେବେଳେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଏବଂ ଯିଏକି ଆବାହକ ଅଛନ୍ତି ପ୍ରିୟଦର୍ଶିନୀ ପଟ୍ଟନାୟକ, ତାଙ୍କୁ ମଧ୍ୟ ପୋଲିସ ତାଙ୍କ ଘରୁ ଉଠାଇ ନେଇଥିଲା, ଯାହାଫଳରେ ଆହୁରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ମୁଖ୍ୟତଃ କହିପାରିବା ଧାଡ଼ି ଦର୍ଶନ ହେଉ କିମ୍ବା ବ୍ରହ୍ମ ବିଭ୍ରାଟର ତଦନ୍ତ ରିପୋର୍ଟ ସାର୍ବଜନୀନ ହେଉ କିମ୍ବା ପୁରୀ ସହର ଆଇନ ଶୃଙ୍ଖଳା ବିଗିଡ଼ିଯିବା, ଏ ତମାମ ପ୍ରସଙ୍ଗକୁ ନେଇ ପ୍ରାୟତଃ ମୋଟାମୋଟି 9ଟି ଦଫା ଦାବି ନେଇକି ଆଜି ଜଗନ୍ନାଥ ସେନା ରାଜରାସ୍ତାକୁ ଓହ୍ଲାଇଥିଲା, ଯାହାଫଳରେ କି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ଶ୍ରୀମନ୍ଦିର କାର୍ଯ୍ୟାଳୟ ହେଉ କିମ୍ବା ଶ୍ରୀମନ୍ଦିର ବ୍ୟାରିକେଡ୍ ଭାଙ୍ଗିବା ହେଉ, କେବଳ ମୁଖ୍ୟ କାରଣ ଥିଲା ଧାଡ଼ି ଦର୍ଶନ। ଏ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ପୁରୀ ସହରବାସୀଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ହୃତପ୍ରୋତ ଭାବେ ଶ୍ରଦ୍ଧା ପ୍ରେମ ସହିତ ଆମକୁ ସମର୍ଥନ କରିଛନ୍ତି। ଏହା କୌଣସି ରାଜନୈତିକ ସ୍ତର ନହେଲେ ମଧ୍ୟ ଏହା ଜନତା ଜନାର୍ଦ୍ଦନଙ୍କର ନିଜସ୍ୱ ଆହ୍ୱାନ ବୋଲି ଆମେ ମନେ କରୁଛୁ।
ଆମେ ଏକୁ ଘୋର ଭାବେ ବିରୋଧ କରୁଛୁ। ସୁପ୍ରିମକୋର୍ଟ ଲଗେଇଥିବା ହଜାର ହଜାର ବର୍ଷର ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯେ ଆଇନ ପରିଚାଳନା କଲେ, ଏହା ଏକ ହାସ୍ୟାସ୍ପଦ ବା ଏହା ଏକ କୁଠାରଘାତ କରୁଛି ହିନ୍ଦୁ ସନାତନ ଧର୍ମ ପ୍ରତି। ଶ୍ରୀମନ୍ଦିରରେ 22 ପାହାଚରେ 22ଟି ଚଣ୍ଡୀର ନାମରେ ଅବସ୍ଥିତ। ଚଣ୍ଡୀ ପୂଜା ଚାଲିଥିବା ସମୟରେ ଦୁର୍ଗା ପୂଜା ଭାରତର ଏକ ପରମ୍ପରା। ଏ ପରମ୍ପରାକୁ କ୍ଷୁଣ୍ଣ କରିବା ପାଇଁ ଚଣ୍ଡୀ ମାନଙ୍କ ମୁଣ୍ଡରେ ଖୋଳି ଯେଉଁ ପୋତା ଦିଆଗଲା, ଏଥିରେ ଜନସାଧାରଣ ଅସନ୍ତୁଷ୍ଟ ହୋଇ ଉତ୍ତ୍ୟକ୍ତ ହେଲେ, ଯାହା ଆଜି ମଧ୍ୟ ହେଇଛି। ଏହା
କ'ଣ ରହିବ ଯେଉଁ ଆମେ କୁହାଯାଏ ଯେଉଁ ଧାଡ଼ି ଦର୍ଶନ ହେବା ଫଳରେ, ଯେଉଁ ବ୍ୟାରିକେଡ୍ ବାନ୍ଧିବା ଫଳରେ କ'ଣ କ'ଣ ଲୋକଙ୍କର କ'ଣ କ'ଣ ସମସ୍ୟା ଦେଖାଦେଇଛି?
ଦେଖାଯାଉଛି ସମସ୍ୟା ଏହା କି ଯେ ଧାଡ଼ି ଦର୍ଶନରେ କେବଳ ଜନତା ଜନାର୍ଦ୍ଦନଙ୍କ ଭିକାରୀ ଗରିବ ଦାସିଆ ବରି ଭଳିଆ ଲୋକଙ୍କ ପାଇଁ ନା ଭିଭିଆଇପି ମାନଙ୍କ ଭଳିଆ? ଯଦି ଧାଡ଼ି ଦର୍ଶନଟି ସମସ୍ତ କର୍ମେ ଧାଡ଼ି ଦର୍ଶନ କରାଯିବ, ତାହେଲେ ଅତି ଉତ୍ତମ କରାଯିବ। କିନ୍ତୁ ଧାଡ଼ି ଦର୍ଶନ ଶ୍ରୀମନ୍ଦିରର ବାହାର ପାର୍ଶ୍ୱରେ ଯେଉଁଠି କରାଯାଇଛି, ସେଠି ସ୍ୱାଗତଯୋଗ୍ୟ। ଶ୍ରୀମନ୍ଦିର ସହିତ କୌଣସି ଧାଡ଼ିର ପରମ୍ପରା ରଖାଯିବ ନାହିଁ। ଶ୍ରୀମନ୍ଦିର ଏକ ସ୍ୱଚ୍ଛ ମୁକ୍ତ ବ୍ୟବସ୍ଥା ହେବା ନିହାତି ଆବଶ୍ୟକ।
ଧାଡ଼ି ଦର୍ଶନରେ କ'ଣ ଅସୁବିଧାର କ'ଣ ସମ୍ମୁଖୀନ ହେବ, ଯେଉଁ କୁହନ୍ତୁ କୀର୍ତ୍ତନ ଚକଡ଼ା ହଉ, 22 ପାହାଚ ହଉ, କ'ଣ?
ସଂସ୍କୃତ ସଂସ୍କୃତି କି ସଂସ୍କାର ନାଁରେ ନଷ୍ଟ କରାଯାଉଛି।
ନିହାତି ପକ୍ଷେ ଯାହା ଭକ୍ତଙ୍କର କହିବା କଥା ଏବଂ ସ୍ଥାନୀୟ ସାଧାରଣ ବାସିନ୍ଦାଙ୍କର କହିବା କଥା, ଧାଡ଼ି ଦର୍ଶନ ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଯିଏ ବି ଦିନକୁ ପ୍ରାୟତଃ ସ୍ଥାନୀୟ ବାସିନ୍ଦାମାନେ ପ୍ରାୟତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ 2-3 ଥର ଯାଇଥାନ୍ତି ଏବଂ ଅନ୍ୟାନ୍ୟ କାମ ପାଇଁ ମଧ୍ୟ ଯାଇଥାନ୍ତି। ଯେହେତୁ ଧାଡ଼ି ଦର୍ଶନ କଲେ ହୁଏତ ତା ସମ୍ଭବ ହେବ ନାହିଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିଏ 5 ମିନିଟ୍ ଦର୍ଶନ କରିଥିଲା ତାକୁ 5 ଘଣ୍ଟା ଲାଗିବ, ଯାହାକୁ ନେଇକି ଆଜି ବିରୋଧ ଦେଖାଦେଇଛି।